ଚଳିତ ବର୍ଷ ବନ୍ୟାରେ ଗୋପ ବ୍ଲକର 29ଟି ପଞ୍ଚାୟତରୁ 23ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବି ବହୁ ଗାଁ ଜଳବନ୍ଦୀ ହୋଇ ରହିଛି। ଲଘୁଚାପ ବର୍ଷା ସାଙ୍ଗକୁ ରିଲିଫ ଅଭାବ ବନ୍ୟା ପ୍ରଭାବିତଙ୍କ ସମସ୍ୟାକୁ ବଢ଼ାଇ ଦେଇଛି।
ଚଳିତ ବର୍ଷ ବନ୍ୟାରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅଧିକ ପ୍ରଭାବିତ ହୋଇଛି। 23ଟି ପଞ୍ଚାୟତର 122ଟି ଗାଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବହୁ ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟାର 5 ଦିନ ପରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରୁଛି ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବିଭାଗ। ଶହ ଶହ ପରିବାର ଜଳବନ୍ଦୀ ହୋଇ ରହିଥିବା ବେଳେ ବୋଟ୍ର ଅଭାବ ସମସ୍ୟାକୁ ଆହୁରି ଗମ୍ଭୀର କରିଛି।
ଚାରିପାଖ ଆମର ଧାନ ବିଲ ସବୁ ବୁଡ଼ି ଯାଇଛି। ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ। ପିଲା ଛୁଆମାନେ ବଡ଼ ଅସୁବିଧାରେ ପଡ଼ିଛନ୍ତି।
5 ଦିନ ହେଲାଣି ଆମେ ଖାଇବାକୁ ନାହିଁ, ପାଣି ଟୋପେ ପିଇବାକୁ ମିଳୁନି। ଆମ ବାରି ଘର ଫସଲ ସବୁ କ୍ଷତିପୂରଣ ହେଇଗଲା। ଆମ ପିଲା ଛୁଆ ଭଲ ମନ୍ଦ ସମସ୍ତେ ଉପାସ ପଡ଼ିଛନ୍ତି, କେହି କିଛି ଖାଇବାକୁ ପାଉନାହାନ୍ତି।
ବନ୍ୟାରେ ଗୋପ ବ୍ଲକରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ମୃତ୍ୟୁ ସଂଖ୍ୟା 3 ବୋଲି କୁହାଯାଉଛି। ଏବେ ବି ପ୍ରଭାବିତ ଲୋକେ ବନ୍ଧ ଓ ବିଭିନ୍ନ ରିଲିଫ କ୍ୟାମ୍ପରେ ଅଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ବିଭିନ୍ନ ସଂକ୍ରମଣ ମଧ୍ୟ ଆଶଙ୍କା ରହିଛି।
ଭାଷ୍ଟ ଏରିଆ ଏକାବେଳେ ଆଫେକ୍ଟ ହେଇଛି, ତେଣୁ ରିଲିଫ ପହଞ୍ଚିବାର କୋଉଠି ବିଳମ୍ବ ହେଇପାରେ। କିନ୍ତୁ ଆମର ଏଇ ରିଲିଫ ସେଣ୍ଟରରୁ ଠିକ୍ ସମୟରେ ରିଲିଫ ଯାଉଛି ଏବଂ ଲୋକମାନଙ୍କୁ ଆମେ ଠିକ୍ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଯାହା ଏମାନେ ନେଇକି ଯାଉଛନ୍ତି, ଯେଉଁଠି ଯେହେତୁ ପାଣି ଫାଣି ମାଡ଼ି ଯାଇଛି, ଟିକେ ଅସୁବିଧା ରହୁଛି, ସେମାନଙ୍କ ପାଖକୁ ଠିକ୍ ସମୟରେ ଯାଇପାରୁନି। ତଥାପି ତୁରନ୍ତ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ପ୍ରଶାସନ 7 ଦିନ ପାଇଁ ରିଲିଫ ଘୋଷଣା କରିଥିଲେ ମଧ୍ୟ ଅନେକ ଗାଁରେ ରିଲିଫ ପହଞ୍ଚି ପାରିନାହିଁ। ଏଭଳି ସ୍ଥିତିରେ ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗୋପରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କନକ ଟିଭି।